ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଏରିଆର 20ଟି ଘରେ ବର୍ତ୍ତମାନ ପାଣି ପଶିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏ ବର୍ତ୍ତମାନ ଲୋକମାନେ ଏଇ ପାଣିରେ ଯାତାୟାତ କରୁଛନ୍ତି ଏବଂ ତା ସହିତ ଘରେ ମଧ୍ୟ ପାଣି ପଶିଛି ଏବଂ ସାପ ମଧ୍ୟ ଖେଳୁଥିବାର ଯାହା ଆମକୁ ଦେଖିବାକୁ ମିଳିଛି। କିନ୍ତୁ ଆମ ପାଖରେ ଅଛନ୍ତି, ଆମେ ପଚାରିବା, ଏଇ ଯେଉଁ ବର୍ଷା ହେଇଛି, ଆପଣ ଘରେ ପାଣି ପଶିଛି, କ'ଣ ପାଇଁ ପାଣି ପଶିଛି?
ଡ୍ରେନ୍ର ସୁବିଧା ନାହିଁ। ଯେହେତୁ ଡ୍ରେନ୍ ପାଣି, ପୋଖରୀ ପାଣି ସବୁ ଏଟା ପଶୁଛି। ଯଦି ଆମେ ମ୍ୟୁନିସିପାଲିଟି ଏରିଆରେ ଆମେ ଯଦି ଏମିତି ରହିକି ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେବୁ, ଗାଁ ଗହଳି ଲୋକ ଆଉ କ'ଣ କରିବେ? ତା ଅପେକ୍ଷା ଆମେ ଗାଁ କ'ଣ ଆଉ କେଉଁଠିକି ମାନେ ଯିବାକୁ ବି ଆମର ବି ଆଉ ରାସ୍ତା ନାହିଁ। ଆମେ ଯେହେତୁ ମ୍ୟୁନିସିପାଲିଟିରେ ଘର କରିବୁ, ଅଥଚ ଅସୁବିଧା ଭୋଗ କରିବୁ ଯେ କେଉଁ ସମୟର ମାନେ 50 ବର୍ଷ ତଳର କଥାକୁ ଆମେ ଅସୁବିଧା ଭୋଗ କରିବୁ କ'ଣ ପାଇଁ? ତାପରେ ଡ୍ରେନ୍ର ସୁବିଧା କିଛି କରିନାହାନ୍ତି। ତାପରେ ପାଣି, ପୋଖରୀ ପାଣି ଆସୁଛି। ତାପରେ ଯେଉଁ ବାଟେ ମାନେ ପୋଖରୀ ପାଣି ଆସୁଛି, ଅଥଚ ପୋଖରୀ ପାଣି ଯିବାକୁ ବି ମାନେ ରାସ୍ତା ନାହିଁ କି ଡ୍ରେନ୍ ନାହିଁ, ସୁବିଧା ନାହିଁ। ତାପରେ
କେତେ ଦିନ ହେଲାଣି ଆପଣଙ୍କ ଘରେ ପାଣି ଅଛି?
5 ଦିନ ହେଲାଣି ଏକ୍ସଟ୍ରା ଆମେ ପାଣିର ଲାଗି ରହିଛୁ। ତାପରେ ଗୋଡ଼ ହାତ ଖାଇଯାଉଛି, ଘରେ ସାପ ବେଙ୍ଗ ସବୁ କିଛି ପଶୁଛନ୍ତି। ଆମେ ଛୁଆ ପିଲାକୁ ନେଇକି ଘର କରିଛୁ। ତାପରେ ଆମେ ଯେଉଁ ରୋଷେଇ କରିପାରୁନୁ, ଲାଟ୍ରିନ୍ ଯାଇପାରୁନୁ। ରୋଗିଣା ଗୋଟେ ଶାଶୁ ଅଛନ୍ତି, ପାରାଲିସିସ୍ ରୋଗୀ, ସେ ତଳକୁ ଓହ୍ଲେଇ ପାରୁନାହାନ୍ତି, ଗାଧଉନାହାନ୍ତି, ଖାଉନାହାନ୍ତି। ସେ ଏମିତି ହେଲେ କେତେ ଦିନ ବଞ୍ଚିବେ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ କିଛି ଦିନ ହେଲାଣି ଯେଉଁ ଘରେ ପାଣି ବସିଛି, ବିଭିନ୍ନ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି। ମାଉସୀ, କେତେ ଦିନ ହେଲାଣି ଏ ଯେଉଁ ପାଣି ଜମାଟ ରହିଛି?
ଏ ପାଞ୍ଚ ଆଗରୁ ହେଇଥିଲା, କମି ଯାଇଥିଲା, ପୁଣି ଏଇ 5-6 ଦିନ ହେଲା ପାଣି ଆଗରେ ଅବରୋଧ ହେଇଛି, ପାଣି ଯାଇପାରୁନାହିଁ। ଆସି ରାସ୍ତା ସୁବିଧା କଲେ ଡ୍ରେନ୍ ରଖିବନି ପାଣି ପାଇଁ।
କେତେ ଦିନ ହେଲାଣି ଆପଣଙ୍କ ଘରେ ପାଣି ବସିଛି?
ଏ 5-6 ଦିନ ହେଇଗଲା ପାଣି ବସିଛି।
ଆପଣ କେମିତି କ'ଣ ରହୁଛନ୍ତି ଘରେ? କେମିତି?
ଏ ଘରେ ଦେଖିବେ ଆସିବେ, ଘରେ କେମିତିଆ ପାଣି, ଏ ଆଣ୍ଠିଏ ଆଣ୍ଠିଏ ପାଣି ଘରେ ରହିଛି। ଆମେ କିଛି ରୋଷେଇ କରିପାରୁନୁ, ଖାଇପାରୁନୁ, ଶୋଇପାରୁନୁ, ଖଟ ଉପରେ ବସିକି ରହିଛୁ। କେତେ ଦିନ ଏଇଭଳିଆ ରହିବ?
ନିଶ୍ଚିତ ଭାବରେ ଯାହା କହୁଥିଲେ ସେ ଆଜିକୁ 4-5 ଦିନ ହେଲାଣି ଯେଉଁ ବର୍ଷା ହେଉଛି ଏବଂ ସେ ବର୍ଷାରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।